Hello friends, this is Sarita. Welcome back to Let's Shining Education. Friends, ଆଜି ଆମେ ଷଷ୍ଠ ଶ୍ରେଣୀର ମ୍ୟାଥ୍ ଅଭ୍ୟାସ କାର୍ଯ୍ୟ 1.1କୁ କରିବା। ଅଭ୍ୟାସ କାର୍ଯ୍ୟ 1.1ରେ କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ଦେଖ, ରିଡ୍ କରିବା ପ୍ରଥମେ କ୍ୱେଶ୍ଚନ୍ଟିକୁ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତେବେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ହେବ? 1ରେ ଆମେ 7 0 ଲଗାଇବା। 1, 2, 3, 4, 5, 6 and 7। ଦେଖ, ଏବେ ଆମର ଆଠଟି ଅଙ୍କ ହୋଇସାରିଛି। ଏବେ ଏଠାରେ ଆମେ କମା ବ୍ୟବହାର କରିବା। ଦେଖ, ଆମେ ପ୍ରଥମେ ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ି ଗୋଟେ କମା ଲଗାଇବା ଏବଂ ଦୁଇଟି ଅଙ୍କ ଛାଡ଼ି ଗୋଟେ କମା, ଦୁଇଟି ଅଙ୍କ ଛାଡ଼ି ଗୋଟେ କମା, ଏହିପରି ଭାବରେ ଆମେ କମା ବ୍ୟବହାର କରିବା। ଏବେ ଆମେ ଏହାର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବା। ପ୍ରଶ୍ନାନୁସାରେ ଆମକୁ ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବାକୁ ହେବ। ତେବେ ଯେପରି ଆମର 100, 101, 102, 103, 104, 105 ହୋଇଥାଏ, ସେହିପରି ଏହି ସଂଖ୍ୟାରେ ମଧ୍ୟ ଆମେ ଶେଷ ଅଙ୍କଟିକ ବଦଳରେ ଆମେ 1, ନେକ୍ସଟରେ ଶେଷ ଅଙ୍କ ବଦଳରେ ଆମେ 2, 3, 4, ଏହିପରି ଭାବରେ ବସାଇ ଆମେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିବା। ତେବେ ଦେଖ, ଏବେ ଆମର ତିନୋଟି ସଂଖ୍ୟା ହୋଇସାରିଛି। ତିନୋଟି ସଂଖ୍ୟା ହୋଇସାରିଛି। ଏବେ ଆମେ ସଂଖ୍ୟା 1, 2, 3, 4, 5, 6 and then 7। ଦେଖ, ଇଏ ଆମର ଆଠଟି ଅଙ୍କ ହୋଇସାରିଛି। ନେକ୍ସଟରେ ଏଇଟା ଆମର ଲାଷ୍ଟ ନମ୍ବର, କାହିଁକି ନା ଆମକୁ ପରବର୍ତ୍ତୀ ପାଞ୍ଚଟି ଅଙ୍କ ଲେଖିବାକୁ କୁହାଯାଇଥିଲା। ଏବେ ଆମର ପାଞ୍ଚଟି ଅଙ୍କ ହୋଇଯାଇଛି। ତେବେ ଇଏ ଥିଲା ଆମର କ୍ୱେଶ୍ଚିନ୍ 1ର ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚିନ୍ 2କୁ। କ୍ୱେଶ୍ଚିନ୍ 2ରେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ି ନେବା। ପ୍ରଥମେ ପ୍ରଶ୍ନଟି କ'ଣ ଦେଇଛି? ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଯେପରି 15ର ସଂଖ୍ୟା ନାମ 15, ଯେଉଁଟା ଆମର ଅକ୍ଷରରେ ଲେଖାଯାଇଛି, ସେହିପରି ଆମେ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଏବଂ ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଆମେ ଏଠାରେ ଲେଖିବା। ତେବେ ଚାଲ ଆରମ୍ଭ କରିବା। ପ୍ରଥମେ ସଂଖ୍ୟା ଲେଖିବା। 1, 0, 2, 3, 5, 6, 8, 4। କେତୋଟି ଅଙ୍କ ହେଲା ଏବେ ଦେଖନ୍ତୁ, 3, 3, 6, 7, 8। ଏବେ ଆମେ କମା ବ୍ୟବହାର କରିବା। ତିନୋଟି ଅଙ୍କ ଛାଡ଼ି, ଦୁଇଟି ଅଙ୍କ ଛାଡ଼ି, ଦୁଇଟି ଅଙ୍କ ଛାଡ଼ି। ଏବେ ଆମେ ୟାକୁ ଆର ସ୍ଥାନୀୟ ମାନ ଅନୁସାରେ ଦେଖିବା, ଏର ନାମ କ'ଣ ହେବ। 1,02,35,684। ଏହାକୁ ଆମେ ସଂଖ୍ୟା ନାମ ଅକ୍ଷରରେ ଲେଖିବା। ତେବେ ଦେଖ, ଏଇ ସଂଖ୍ୟାର ସଂଖ୍ୟା ନାମ ଏଠାରେ ଆମେ ଲେଖି ନେଇଛନ୍ତି। ସଂଖ୍ୟା ନାମଟି ଆମର କ'ଣ ହେଇଛି? 1,02,35,684। ତେବେ ଇଏ ଥିଲା ଗୋଟିଏ ସଂଖ୍ୟା, ଯାହାର ସଂଖ୍ୟା ନାମ। ଏହିପରି ଭାବରେ ଆମକୁ ଆଉ ଚାରୋଟି ସଂଖ୍ୟା ଏବଂ ତାହାର ସଂଖ୍ୟା ନାମ ଲେଖିବାକୁ କୁହାଯାଇଛି, ତେଣୁ ଆମେ ଲେଖିବା। ତେବେ ପିଲାମାନେ, ଏହାର ଅନ୍ୟ ଚାରୋଟି ଅଙ୍କ ମୁଁ ଲେଖିଦେଉଛି ଏବଂ ତୁମେମାନେ ତାହାର ସଂଖ୍ୟା ନାମ ନିଜେ ଲେଖିବାକୁ ଚେଷ୍ଟା କରିବ। ତେବେ ଦେଖ, ଏଠାରେ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖି ନେଇଛନ୍ତି। ଏବେ ଏହାର ସଂଖ୍ୟା ନାମ ଗୋଟେ ଗୋଟେ କରି ଲେଖିବା। ଯେପରି ଏଠାରେ 7,48,63,201, ଏହାକୁ ଆମେ ଅକ୍ଷରରେ ଲେଖିବା। ନେକ୍ସଟରେ 6,56,56,20,487। ନେକ୍ସଟରେ 4,76,51,283 ଆଣ୍ଡ ଦେନ୍ 5,68,34,702। ଲାଷ୍ଟ 2,75,38,601। ଏଇଗୁଡ଼ିକୁ ଆମେ ସଂଖ୍ୟା ନାମ ଲେଖିବା।
ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିବା। ଇଏ ଥିଲା ପ୍ରଶ୍ନ 2। ଏବେ ଯିବା ପ୍ରଶ୍ନ 3କୁ। ପ୍ରଶ୍ନ 3ରେ କ'ଣ ଦେଇଛି? ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ଏହିପରି ଆମେ ସଂଖ୍ୟା ନେବା ଯାହାର ପ୍ରତ୍ୟେକ ଅଙ୍କ ସମାନ ଏବଂ ଯେତେ ସମ୍ଭବ ଏହି ସଂଖ୍ୟା ଗୁଡ଼ିକୁ ଆମେ ଏଠାରେ ଲେଖିବା। ତେବେ ସଂଖ୍ୟା ଗୁଡ଼ିକ କ'ଣ ହେବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ଲେଖିବାକୁ କୁହାଯାଇଛି। ତେବେ ଦେଖ, ଏଠାରେ ଆମେ ସମସ୍ତ ସଂଖ୍ୟା ଲେଖି ନେଇଛନ୍ତି ଯାହାର ଅଙ୍କମାନଙ୍କର ସମସ୍ତ ଅଙ୍କ ସମାନ ଏବଂ 8ଟି ଅଙ୍କ। ତେବେ ଏଠାରେ ଦେଖ, ଏଠାରେ ବି ଦେଖ, ସବୁ ଅଙ୍କ ଗୁଡ଼ିକ ଆମର ସମାନ ଏବଂ ଏହି ସବୁ ଗୁଡ଼ିକ ହେଉଛି ଆମର ତୃତୀୟ ପ୍ରଶ୍ନର ଉତ୍ତର। ଏବେ ଯିବା ଆମେ ଚତୁର୍ଥ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ ଦେଖ କ'ଣ ଦେଇଛି। କେବଳ ଦୁଇ ଅଙ୍କ ବ୍ୟବହାର କରି, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତେବେ ସେ ସଂଖ୍ୟାଟି କ'ଣ ହେବ? ଦେଖ, ଏଠାରେ ମୁଁ ଗୋଟେ ସଂଖ୍ୟା ଲେଖୁଛି ଯାହାର ଅଙ୍କ ଗୁଡ଼ିକୁ ଆମେ ଓଲଟାଇ ଲେଖିଲେ ସଂଖ୍ୟାଟି ଆମର ସେଇ ମୂଳ ସଂଖ୍ୟା ସହିତ ସମାନ ହେବ। ତେବେ ଆମକୁ କ'ଣ କୁହାଯାଇଛି? କେବଳ ଦୁଇଟି ଅଙ୍କ ବ୍ୟବହାର କରିବା। ତେବେ ମୁଁ ଏଠାରେ 2 ଆଉ 0 ଏହି ଦୁଇଟି ଅଙ୍କକୁ ବ୍ୟବହାର କରିଛି। 8ଟି ଅଙ୍କ ବିଶିଷ୍ଟ ଆମକୁ ସଂଖ୍ୟା ଲେଖିବାର ଅଛି। ତେଣୁ ଏବେ ଆମର 6, 7, 8, ଦେଖ, ଇଏ ଆମର 8ଟି ଅଙ୍କ ବିଶିଷ୍ଟ ସଂଖ୍ୟା ବନିସାରିଛି। ୟାକୁ ଯଦି ଆମେ ଓଲଟାଇ ଲେଖିବା ତେବେ ଆମର ସଂଖ୍ୟାଟି ସମାନ ହେବ। ସେହିପରି ଆଉ କ'ଣ ହେଇପାରିବ? 3 3 3 0 0 3 3 3 4 4 4 0 0 4 4 4, ଏହିପରି ଆମେ ସଂଖ୍ୟା ନେଇ ଲେଖିପାରିବା। ଇଏ ଥିଲା 4 ନମ୍ବର କ। ଏବେ ଯିବା 4 ନମ୍ବର ଖକୁ। ଚାଲ ଦେଖିବା 4 ନମ୍ବର ଖରେ କ'ଣ ହେବ ଉତ୍ତର। 4 ନମ୍ବର ଖରେ ପ୍ରଶ୍ନଟିକୁ ପ୍ରଥମେ ପଢ଼ିବା। ତିନିଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ତେବେ ତିନୋଟି ଅଙ୍କ ବ୍ୟବହାର କରି ଆମେ ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ଅଙ୍କମାନଙ୍କର ସମଷ୍ଟି କେତେ? 8 ହେବ। ତେବେ ଦେଖ, ଏଠାରେ ଆମେମାନେ କେବଳ ତିନୋଟି ଅଙ୍କ ବ୍ୟବହାର କରିଛନ୍ତି, ଯେପରି 2, 6, 0। କେବଳ ତିନୋଟି ଅଙ୍କ ବ୍ୟବହାର କରିକି ଆମେ 8ଟି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛନ୍ତି। ସେହିପରି ନେକ୍ସଟରେ ଆମେ ତିନୋଟି ଅଙ୍କ ବ୍ୟବହାର କରିଛନ୍ତି, 5 ଆଉ 3 0। ଏଠାରେ ଆମେ ତିନୋଟି ଅଙ୍କ ବ୍ୟବହାର କରିଛନ୍ତି, 1 0 7। ତ ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 1.1। ତ ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଭଲ ଭାବରେ ଇଏ ବୁଝି ହେଇଥିବ। ଯଦି ବୁଝି ହେଇଥିବ ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, ତାକି ଏହାର ନେକ୍ସଟ ଅଭ୍ୟାସ କାର୍ଯ୍ୟ ଯେବେ ବି ଅପଲୋଡ଼ ହେଉଛି ଆପଣମାନଙ୍କୁ ସିଧାସଳଖ ଏହାର ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।